ମମିତା ମେହେର ମୃତ୍ୟୁ ମାମଲାରେ ବଡ଼ ଖୁଲାସା। ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ ଗୋବିନ୍ଦ ସାହୁ। ଭବାନୀପାଟଣାରୁ ଫେରିବା ସମୟରେ ରାସ୍ତାରେ କାର ଭିତରେ ହୋଇଛି ହତ୍ୟା। ଜେରାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଲା ପୋଲିସ। ହତ୍ୟା ପରେ ଷ୍ଟାଡିୟମରେ ପୋତା ଯାଇଥିଲା ମୃତଦେହ। 7 ତାରିଖରେ ଗାତ ଖୋଳିବାକୁ ଜେସିବି ଡ୍ରାଇଭରକୁ ନିର୍ଦ୍ଦେଶ ଦେଇଥିଲେ ଗୋବିନ୍ଦ। ମୃତଦେହରେ ପକାଯାଇଥିଲା ପ୍ରଚୁର ଲୁଣ। ସେପଟେ ଘଟଣାରେ ଜେସିବି ଡ୍ରାଇଭର ଓ ୱାଚମ୍ୟାନକୁ ପୋଲିସର ପଚରା ଉଚରା। ମମିତା ମୃତ୍ୟୁ ମାମଲାରେ ତେଜିଲା ରାଜନୀତି। ରାଜ୍ୟ ବିଜେପି ସଭାପତି କହିଲେ, ଶିକ୍ଷାନୁଷ୍ଠାନରେ ଚାଲିଥିଲା ବିଭତ୍ସ କାର୍ଯ୍ୟ। ଆଜି 12 ଘଣ୍ଟିଆ କଳାହାଣ୍ଡି ବନ୍ଦ। ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ତେଜୁଛି ଆନ୍ଦୋଳନ। ଭବାନୀପାଟଣାରେ ମନ୍ତ୍ରୀଙ୍କ ଘର ଆଗରେ ବିଜେପିର ଅଣ୍ଡାମାଡ଼। ନବୀନ ନିବାସ ଆଗରେ ଯୁବ କଂଗ୍ରେସର କଳା ପତାକା ପ୍ରଦର୍ଶନ। ବାଣୀବିହାରରେ ଛାତ୍ରଙ୍କ ବିକ୍ଷୋଭ। କୋରାପୁଟରେ ଭୁଷୁଡୁଛି କଂଗ୍ରେସର ଗଡ଼। ଚନ୍ଦ୍ରଶେଖର ମାଝୀଙ୍କ ପରେ ବିଜେଡିରେ ସାମିଲ ହେଲେ କୈଳାସ କୁଲେସିକା। 2014ରୁ 2019 ଯାଏଁ ଲକ୍ଷ୍ମୀପୁରରୁ ଥିଲେ କଂଗ୍ରେସ ବିଧାୟକ। ତାରାଙ୍କ ସହ ହୋଇଥିଲା ମତାନ୍ତର। ଦେଶରେ ସାମାନ୍ୟ ବଢ଼ିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 14,623 ନୂଆ ଆକ୍ରାନ୍ତ ଚିହ୍ନଟ। 197 ଜଣଙ୍କ ମୃତ୍ୟୁ। ଏପଟେ ରାଜ୍ୟରେ ଆଉ 559 ପଜିଟିଭ, 2 ମୃତ। ଦେବଭୂମିରେ ପ୍ରକୃତିର ତାଣ୍ଡବ। ଉତ୍ତରାଖଣ୍ଡରେ ଲଗାଣ ବର୍ଷା ଯୋଗୁଁ ଗଲାଣି 40ରୁ ଅଧିକ ଜୀବନ। ଆକାଶମାର୍ଗରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। କୁମାଉଁ ଅଞ୍ଚଳ ସବୁଠୁ ଅଧିକ ପ୍ରଭାବିତ। ଆର୍ୟନ ଖାନକୁ ଜେଲ୍ ନା ବେଲ୍, ଆଜି ଶୁଣାଣି। ଗତ ଗୁରୁବାର ମୁମ୍ବାଇ ଏନଡିପିଏସ୍ କୋର୍ଟ ଜାମିନ ଆବେଦନର ଶୁଣାଣି କରି ରାୟ ରଖିଥିଲେ ସଂରକ୍ଷିତ। ଆର୍ଥର ରୋଡ ଜେଲରେ ଶାହରୁଖଙ୍କ ପୁଅ।